ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ବିପ୍ର ଦାମୋଦର ଦାସଙ୍କର ମୋକ୍ଷ ପ୍ରାପ୍ତି। ଆମେ ଅନେକ ତତ୍ତ୍ୱ କଥାକୁ ଆଲୋଚନା କରିସାରିଲା ପରେ ଆମେ ଆଜି ଏକ ବିଷୟବସ୍ତୁ ଯାହା ଆପଣମାନଙ୍କ ପାଖରେ ରଖୁଛୁ, କେମିତି କୁକର୍ମରୁ ସୁକର୍ମକୁ ଆଣିବା ପାଇଁ ପ୍ରାୟଶ୍ଚିତ କରାଯାଏ, କେମିତି ଜଣେଇ ଦିଆଯାଏ କୁକର୍ମ ଦ୍ୱାରା ନର୍କ, ସୁକର୍ମ ଦ୍ୱାରା ପୁଣ୍ୟ। ଆମେ ସମସ୍ତେ ଅନ୍ୟାୟ କରୁଛେ, ଅଧର୍ମ କରୁଛେ। ଆପଣମାନଙ୍କ ପାଖରେ ଆଜି ଏକ କଥା ରହିବ, ଜାଣିଛନ୍ତି ଅଧର୍ମର ପରିବାର ଆଉ ଧର୍ମର ପରିବାର ସମ୍ବନ୍ଧୀୟ ଜ୍ଞାନ ଆମେ ନବା। ଅଧର୍ମ ପରିବାରରେ କିଏ କିଏ ଅଛନ୍ତି, ଧର୍ମ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ବଂଶାବଳୀ ଆଜି ଆମେ ଆଲୋଚନା କରିବା। ଆପଣମାନେ ଆଜି ପର୍ଯ୍ୟନ୍ତ ଶୁଣିଥିବେ କୌଣସି ମନୁଷ୍ୟର ବଂଶାବଳୀ, ଅମୁକ ଲୋକଙ୍କର ମାତାର ନାଁ କ'ଣ, ତା ମାର ନାଁ କ'ଣ, ତା ମାର ନାଁ କ'ଣ, ଅମୁକ ଲୋକର ବାପାର ନାଁ କ'ଣ, ତା ବାପାର ନାଁ କ'ଣ, ତା ବାପାର ନାଁ କ'ଣ। କିନ୍ତୁ ଆଜି ପର୍ଯ୍ୟନ୍ତ ଶୁଣିନଥିବେ ଅଧର୍ମ ଆଉ ଧର୍ମର ପରିବାର ସମ୍ବନ୍ଧୀୟ ଜ୍ଞାନ। ଆଜି ଶୁଣନ୍ତୁ ଆଜ୍ଞା, ଇଏ ଅଧର୍ମ ଯିଏ ତାର ହଉଛନ୍ତି ଆଜ୍ଞା ତିନି ଭାଇ। କିଏ କିଏ ଜାଣିଛନ୍ତି? ଗୋଟିଏ ହଉଛି ରାଜା, ଗୋଟିଏ ହଉଛି ଅଗ୍ନି, ଆଉ ଗୋଟିଏ ହଉଛି ଖଣ୍ଟ ବା ଚୋର। ଆଜ୍ଞା ଅଧର୍ମର ଇଏ ହଉଛନ୍ତି ତିନି ଭାଇ। ଆଜ୍ଞା ଅଧର୍ମ ପରେ ଧର୍ମ, ଧର୍ମ ଯିଏ ତାର ମଧ୍ୟ ହଉଛନ୍ତି ତିନି ଭାଇ। ଗୋଟେ ହଉଛନ୍ତି ଦେବତା, ଗୋଟେ ହଉଛନ୍ତି ଦ୍ୱିଜ ବୋଲେ ବିପ୍ର ବା ବ୍ରାହ୍ମଣ, ଆଉ ଜଣେ ହଉଛନ୍ତି ଅଭ୍ୟାଗତ। ଆଜ୍ଞା ପୁଅ ବିଷୟରେ ଜାଣିବା। ଅଧର୍ମର ପୁଅ ନାଁ ହଉଛି ଅକୀର୍ତ୍ତି, ଅକୀର୍ତ୍ତିର ପୁଅ ନାଁ ହଉଛି ଅନୀତି, ଆଉ ଅନୀତିର ପୁଅ ନାଁ ହଉଛି ଦୁରାଚାର। ଆଜ୍ଞା ସେମିତି ଧର୍ମର ପୁଅର ନାଁ ହଉଛି ସୁଧର୍ମ, ସୁଧର୍ମର ପୁଅ ହଉଛି ସୁକର୍ମ, ସୁକର୍ମର ପୁଅ ହଉଛି ସୁକୀର୍ତ୍ତି, ସୁକୀର୍ତ୍ତିର ପୁଅର ହଉଛି ନାଁ ହଉଛି କ'ଣ ନା ସୁନୀତି। ବୋଲେ ସଚ୍ଚେ ଭଗବାନ କି। ଜାଣିଲେ, ଇଏ ହଉଛି ଅଧର୍ମର ବଂଶାବଳୀ। ଆଜ୍ଞା କ'ଣ ଆଜ୍ଞା ଅଧର୍ମର ଇଏ ତିନି ଭାଇ କେମିତି ନା ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବାରମ୍ବାର ବାରମ୍ବାର ଆମେ ଆଲୋଚନା କରୁଛେ, ଅଧର୍ମରେ ରୋଜଗାର କରିକି ଆଣିଥିବେ, ଆପଣଙ୍କର ରାଜା, ଆପଣଙ୍କ ଦେଶର ରାଜା ରାଜସ୍ୱ ଯେତେବେଳେ ନେବେ ଆପଣଙ୍କୁ ଦବା ପାଇଁ ବାଧ୍ୟ। ଆପଣ ଯାଇ ଲୁଚି କରି ବସିବେ, ଆପଣ କହିବେ ମୁଁ ଏତିକ ଦେଇପାରିବିନି, ରହିବ ରାଜା ଭଲରେ ଦେଲେ ଦେବେ, ନହେଲେ ଭଲରେ ନ ଦେବେ ମନ୍ଦରେ ଆଜ୍ଞା ଜୋର ଜବରଦସ୍ତ ରାଜା ନେବେ। ଅଧର୍ମ ବି ତ ବଢ଼େ ବହୁତ, ବହୁତ କିଛି ଅଛି। ଆଉ ଇଏ ରାଜାଙ୍କ ପରେ ହଉଛନ୍ତି ଅଗ୍ନି। ଘରେ ଶୋଇଛନ୍ତି, ଆପଣଙ୍କ ଶତ୍ରୁପକ୍ଷ କଲେ ଇଏ ବହୁତ ବଡ଼ ଲୋକ, ଆ ପାଖରେ ବହୁତ ଧନ ସମ୍ପତ୍ତି ଅଛି, ବହୁତ ଫୁଟାଣି ଦେଖାଉଛି, ବହୁତ ଗର୍ବ ଅହଙ୍କାର। ଆଜ୍ଞା ଶତ୍ରୁତା ଭାବ ନେଇକି ଘରେ ନିଆଁ ଲଗେଇଦେଲେ, ସବୁ ଧନ ଗୋ ଏଣ୍ଟେ ଗନ। ଆଉ ବାକି ରହିଲେ ଯୋଉ ଆଉ ଜଣେ ଭାଇ ମହାନ ଶତ୍ରୁ, ସିଏ ସେ କିଏ ନା ଚୋର। ଯୋଉ ଚୋର କ'ଣ କରିବ ନା ସବୁ ଆଜ୍ଞା ଛଅ ଚୌକାରେ ଛୁ କରିକି ନେଇକି ପଳେଇବ ଆଜ୍ଞା, ଲୁଟ କରିକି ଆଜ୍ଞା ରାତି ଅଧରେ ଆଜ୍ଞା କଳା କନା ବୁଲେଇ ଦେଇ ପଳେଇବ। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଆଜ୍ଞା ଧର୍ମର ତିନି ପୁଅ, ଧର୍ମର ତିନି ପୁଅ ନା କ'ଣ ନା ଧର୍ମର ତିନି ଭାଇ କଥା ଆମେ ଆଲୋଚନା କରିବା ଆଜ୍ଞା। କ'ଣ ନା ଦେବତା, ଦ୍ୱିଜ, ଆଉ କ'ଣ ନା ଅତିଥି ଅଭ୍ୟାଗତ। ଦେବତା ଆସିବେ, ତିନି ଭାଇ, ଭାଇ ଭାଇର ସାହା, ଧର୍ମ କରୁଥିବେ, ଭାଇ ଆସି ପହଞ୍ଚିବ, ଭାଇ ମଧ୍ୟ ଧର୍ମ କରିବ। ଇଏ ବୋଲୁଥିବ ରାମ ନାମ, ଇଏ ଆ ପାଟିରେ ମରା ମରା ପଶୁନଥିବ। ବଡ଼ ଭାଇ ବୋଲିବ କ'ଣ ଧର୍ମର ଇଏ ବଡ଼ ଭାଇ କ'ଣ ନା ରାମ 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 ରାମ। ଏଇ ବାପାରେ, ଆ ପାଖରେ ଯୋଉ ମଝିଆ ଭାଇ ଆସି ବସିଥିବ ସେ କ'ଣ କରିବ ଜାଣିଛୁ ନା? ପାଟିରେ ତ ପଶୁନଥିବ, ଭାଇ ଭାଇ କିସା, ସେ କହୁଥିବ ରାମ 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 ରାମ। ଆଜ୍ଞା।
ମରା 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 ବାରମ୍ବାର ବାରମ୍ବାର ଆପଣ କୁହନ୍ତୁ ନା, ସେ ରାମରେ ପରିଣତ ହେଇଯିବ ଆଜ୍ଞା। ଇଏ ହେଉଛନ୍ତି ଭାଇ ଭାଇର ସାହା, ଅର୍ଥାତ୍ ଦେବତା, ଦେବତା ପରେ ଦ୍ୱିଜ। ୟାକୁ ଦେବତା ମାନେ ଯୋଉ ମନ୍ତ୍ର ଅଧୀନ, ସେ ମନ୍ତ୍ରକୁ ପୁରସ୍ଚରିତ କରିଥାନ୍ତି ଦ୍ୱିଜ ବୋଲେ ବ୍ରାହ୍ମଣ। ସାହା ହେଲେ କନେକ୍ସନ ଠିକ ରହିଲା। ଦ୍ୱିଜ ପରେ କିଏ ଆସିବେ ନା, ଦ୍ୱିଜ ଯେତେବେଳେ ମନ୍ତ୍ରକୁ ପୁରସ୍ଚରିତ କରିସାରିଛି, ମନଯୁକ୍ତ ତନ୍ତ୍ର, ମନକୁ ଯେତେବେଳେ ନିଜର କବଳିତ କରିଛି, ଆୟତ୍ତ କରିଦେଇଛି, ସେତେବେଳେ ଅର୍ଥାତ୍ ଅତିଥି ଅଭ୍ୟାଗତ, ଅତିଥି ହେଉଛନ୍ତି ନାରାୟଣ ସଦୃଶ, ଅତିଥିଙ୍କୁ ନାରାୟଣ ଭଳି ସମ୍ମାନ ଦେଇ ଧର୍ମର ପଥରେ ସେ ଆଗେଇ ଯାଏ। ତେଣୁ ଇଏ ହେଉଛନ୍ତି ଧର୍ମର ତିନି ଭାଇ ଆଜ୍ଞା। ଆଜ୍ଞା, ଅଧର୍ମର ପୁଅ ହେଉଛନ୍ତି ଅକୀର୍ତ୍ତି, ଅକୀର୍ତ୍ତିର ପୁଅ ହେଉଛନ୍ତି ଅନୀତି, ଅନୀତିର ପୁଅ ହେଉଛନ୍ତି ଦୁରାଚାର। ଅର୍ଥାତ୍ ଅକୀର୍ତ୍ତି ବୋଲେ କୀର୍ତ୍ତିବାନ ଯାହା ନୁହେଁ, ଯାହା କରିବା ନୁହେଁ, ତାକୁ ଯଦି ଆପଣ କରନ୍ତି ତେବେ ଅନୀତି ସେ ଅନ୍ୟାୟରେ ପରିଣତ ହୁଏ, ଆପଣଙ୍କୁ ନର୍କ ପଥକୁ ନେଇଯାଏ। ଆପଣ ତ ନର୍କ ପଥରେ ଯିବେ, ସେଠି ଦୁରାଚାର ବୋଲେ କ'ଣ ନା, ଦୁରାଚାର ବୋଲେ ଦୁରାଚାରୀ ଯମଦୂତ ମାନେ ଦଣ୍ଡ ବିଧାନ କରନ୍ତି, ଦଣ୍ଡ ପାଇବେ। କିନ୍ତୁ ଧର୍ମର ପୁଅ ନାଁ ହେଉଛି ସୁଧର୍ମ, ସୁକର୍ମ, ସୁକୀର୍ତ୍ତି। କ'ଣ? ସୁଧର୍ମ, ସୁକର୍ମ, ସୁକୀର୍ତ୍ତି, ସୁନୀତି। ଇଏ କ'ଣ? ଭଲ କର୍ମ କରିବେ। ସୁଧର୍ମର ପୁଅ ଯେତେବେଳେ ହବ ସୁକର୍ମ, ଭଲ ଧର୍ମ ହେଲେ ଭଲ କର୍ମ ହବ, ଭଲ କର୍ମ ହେଲେ ଭଲ କାର୍ଯ୍ୟ କରିବେ, ଠିକ ଠିକ ଭୁଲ ଜାଣିପାରିବେ। କାର୍ଯ୍ୟ ଯେତେବେଳେ ଠିକ ଭୁଲ ଆପଣ ଜାଣିପାରିବେ, ଆପଣଙ୍କର ଧର୍ମ କଣ୍ଟା ନୀତି ଆଜ୍ଞା ସମାନ ରହିଯିବ। ଇଏ ହେଉଛି ଅଧର୍ମ ଧର୍ମ ଭିତରେ ଖେଳ ଆଜ୍ଞା। ମନେ ପଡ଼େ ଏଇ କଥାରୁ ଗୋଟେ କାହାଣୀ ଆଜ୍ଞା, ମନେ ପଡ଼େ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଅଧମ ଚାହୁଁଛି ଆଜ୍ଞା। ବିପ୍ର ଦାମୋଦର ଦାସ, ଇଏ ଜଣେ ହେଉଛନ୍ତି ପ୍ରତିଷ୍ଠିତ ବ୍ରାହ୍ମଣ, ଅନେକ ବେଦ ବିଦ୍ୟାରେ ନିପୁଣ। ଆଙ୍କର ଆଜ୍ଞା ସୁପୁତ୍ରଟିଏ ଧନବନ୍ତ। ଇଏ ଯେପରି ଆଙ୍କର ପୁତ୍ର, ଆଙ୍କର ଭାର୍ଯ୍ୟା, ଆଙ୍କ ପରିବାର ଆଜ୍ଞା ସୁନ୍ଦର ପରିପୂର୍ଣ୍ଣ ଆଜ୍ଞା। ବାପଠାରୁ ବେଦ ବିଦ୍ୟା ଶିକ୍ଷା କରି ଆଜ୍ଞା ପୁଅ ଆଜ୍ଞା ଚାରିଗୁଣ ଆହୁରି ବଢ଼ିଗଲା ଆଜ୍ଞା। ସବୁ କିଛି ଠିକ୍ ଥିଲା ଯେ ବାପ କିନ୍ତୁ ଆଜ୍ଞା ମୁଖ୍ୟ କଞ୍ଜୁସ ଆଜ୍ଞା, କାହାକୁ ଗୋଟେ ଟଙ୍କା ଆଜ୍ଞା ଦାନ କରିବନି। ଦାନ କରିବା ତା ଜୀବନରେ ଶିଖିନି। କ'ଣ କାହାକୁ ଦେଇଦେବା, କାହାକୁ ଟିକେ ଅନ୍ନ ଗଣ୍ଡେ ଦେବା, ଖାଇବାକୁ ଦେବା, କାହାକୁ ଜୀବନରେ ଶିଖିନି ଆଜ୍ଞା, ଏତେ ମକିଚୁସ ପୁଅ। କିନ୍ତୁ ବାପକୁ ଲୁଚେଇକିନି କ'ଣ କରେ? ଦାନ ଧର୍ମ କରିବ। ହଁ, କାରଣ ବାପର ସବୁ ପଇସା କୋଉ ଜାଗାରେ ଅଛି ଇଏ ଜାଣିଛନ୍ତି। ବାପର ସବୁ ପଇସାକୁ ଇଏ କ'ଣ କରିବ ନା ଦାନ ଧର୍ମାଦି କାର୍ଯ୍ୟରେ ନିପୁଣତା ଭାବରେ କରିବ। ଯାଗ ଯଜ୍ଞରେ, ବ୍ରତରେ, ଯୋଗ ଯଜ୍ଞରେ, ସବୁଥିରେ ଆଜ୍ଞା ଇଏ କ'ଣ କରିବ ନା ବାପର ପଇସା ନେଇକିନି ଏଇସବୁ କ୍ଷେତ୍ରରେ ଖର୍ଚ୍ଚ କରିବ ଆଜ୍ଞା। ଆଜ୍ଞା, କାଳର ନିୟମକୁ ମାନିବାକୁ ପଡ଼ିବ। ସମୟର ପଥରେ ସମସ୍ତେ ଚାଲିଛନ୍ତି ଆଜ୍ଞା। କାହାର କଣ୍ଟା କେତେ ଦୂର ଚାଲିବ, କେତେ ଦୂର ନ ଚାଲିବ, ତା ନିର୍ଭର କରେ ସ୍ୱୟଂ ଧର୍ମରାଜଙ୍କ ଉପରେ। ଆର ଆୟୁଷ ବେଳକୁ ବେଳ କମି ଯାଇଥାଏ ପୁଅର ଆୟୁଷ, କାରଣ ଏତିକି ଦିନ ପାଇଁ ସେ ଆସିଛି ଆଜ୍ଞା। ଯେ ଯେତିକି ଦିନ ପାଇଁ ଆସିଛି ସେ ଆଜ୍ଞା ସେତିକି ଦିନ ପାଇଁ ରହିବ, ତାଠୁ ଆଉ ଗୋଟେ ଦିନ ବି ଅଧିକା ରହିପାରିବନି ଆଜ୍ଞା। କାଳର ବଳରେ ଇଏ କ'ଣ ହେଇଗଲା ନା ଆର ମହାପ୍ରୟାଣ ହେଇଗଲା ଆଜ୍ଞା। ପୁଅର ଯେତେବେଳେ ମହାପ୍ରୟାଣ ହେଇଗଲା, ବାପର ଅଙ୍ଗ ଭାଙ୍ଗିଗଲା ଆଜ୍ଞା। ଦାମୋଦର ଦାସ ଆଜ୍ଞା ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ଆଜ୍ଞା ଦୁର୍ବଳ ହେଇ ପଡ଼ିଲେ। କାରଣ ବାପର ଆତ୍ମା ହେଉଛି ପୁଅ ଆଜ୍ଞା। ବାପ ଥିଲା ପୁଅ ସବାରେ ହାରେ ନା ଆଜ୍ଞା। ପୁଅ ଦେଖିବ ମୋ ବାପା ଅଛି, ସବାରେ ହାରିବନି ଆଜ୍ଞା। ବାପ ବୁଢ଼ା ହେଇଗଲା, ଦେଖିବ ମୋ ପୁଅ ଅଛି, ସେ କେବେ ବି ଆଜ୍ଞା ନିଜକୁ ଏକାକୀ ମନେ କରିବନି ଆଜ୍ଞା। କାରଣ ପୁଅ ପୁରେ ପୁଣ୍ୟ, ଆଉ କ'ଣ ଅରେ ଅଧର୍ମକୁ ନାଶ କରେ ଯିଏ, ପୁଣ୍ୟ କରି ଅଧର୍ମକୁ ଯିଏ ନାଶ କରେ ତାର ନାଁ ହେଉଛି ପୁଅ। ପୁଅ ପୁଣ୍ୟ ବଳରେ ବାପକୁ ନେଇ ଆସିବ ଆଜ୍ଞା ସ୍ୱର୍ଗକୁ, ନର୍କପଥ ଯଦି ଯାଉଥିବ ଆଜ୍ଞା। ଦେଖନ୍ତୁ ତାର ପ୍ରମାଣ ଆଜ୍ଞା। ପୁଅର ଅନ୍ତିମ ସଂସ୍କାର କରୁଛନ୍ତି ବାପା, ଭାଙ୍ଗି ପଡ଼ିଲେ ବେଳକୁ ବେଳ ବେଳକୁ ବେଳ ରୋଗ ଆକ୍ରାନ୍ତ କଲାଣି, କ'ଣ କରିବେ? ବିଚରା ଘରଟା ଆଜି ଶୂନ୍ୟ ପଡ଼ିଛି। ଘରେ ତାର ସ୍ତ୍ରୀ ଆଉ ଗୋଟେ ବିଚରା ପାଳିଥିଲା ନୌକର ଚାକର, ଇଏ ବିପ୍ରକୁ ସବୁବେଳେ ପାଇଁ ସେବା କରେ, ପାଦ ସେବା କରେ ତାର। ଶେଷରେ ଦେଖିଲା ଆଉ କେହି ତ ନାହାନ୍ତି, ଇଏ ମୋର ଏତେ ସେବା କରୁଛି, ମୋ ପୁଅ ତ ଚାଲିଗଲା, ତାହେଲେ କ'ଣ କରିବି, ଆକୁ କ'ଣ କରିବି?
ନା ଆକୁ ମୋର ପୋଷ୍ୟ ପୁତ୍ର ଭାବେ ଗ୍ରହଣ କରିବି। ଏପଟେ ବିପ୍ର ଦାମୋଦର ଦାସଙ୍କର ଏ ସୁପୁତ୍ର ଆଜ୍ଞା ସମସ୍ତେ ପାଛୋଟି ନେଇଯାଉଛନ୍ତି। ଏତେ କମ ବୟସରେ ଏତେ ଜ୍ଞାନ ଅର୍ଜନ କରି ମନରେ ଏତେ ଦୟା ଧର୍ମ ଥିବାରୁ ସ୍ୱୟଂ ତୁ ଯମଦୂତ ମାନେ ନୁହେଁ, ବିଷ୍ଣୁଦୂତ ମାନେ ନେଇ ଆସୁଛନ୍ତି ବୈକୁଣ୍ଠପୁରକୁ ଆଜ୍ଞା। ସ୍ୱୟଂ ତୁ ସ୍ୱର୍ଣ୍ଣ ସିଂହାସନରେ ହୁଳହୁଳି ହରିବୋଲ ଦେଇ, ହଁ, ଭଗବାନଙ୍କର ପୂର୍ବ ନାମ ନେଇ ଆକୁ ପହଞ୍ଚେଇ ଦଉଛନ୍ତି ବୈକୁଣ୍ଠପୁରରେ ଆଜ୍ଞା। ଏଇଠି ବୁଢା ଶୁଣିଲା, ଆକୁ ତ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲା, ସବୁ ଦାୟିତ୍ୱ ଦେଲା ପୁଅକୁ। ଶୁଣିଲା ଯେ କି ବଟପତ୍ର, ବଟଗଛ, ବରଗଛ, ଓସ୍ତ ଗଛକୁ ଆଜ୍ଞା ଲଗେଇକି ତାକୁ ବିଭାଘର କରିଲେ ଏ ଯୋଉ ପୁତ୍ର ବାପ ଥାଉଁ ଥାଉଁ ପୁତ୍ର ପଳେଇ ଯାଇଛି, ସେ ଯୋଉ ପାପ ସେଥିରୁ ମୁକ୍ତି ମିଳିବ ବୋଲିକିନି ଆଜ୍ଞା ବିଚାରା ବିପ୍ର ଦାମୋଦର ଦାସ ସବୁ ସେୟା କଲା ଆଜ୍ଞା। ବଟ ଅଶ୍ୱତ୍ଥ ଗଛ ଲଗେଇଲା, ବାହାଘର କଲା ଆଜ୍ଞା, ସବୁ କିଛି କଲା। ଏଇ ବାହାଘର ଦିନ କଣ ହେଇଛି ଆଜ୍ଞା ଦେଖନ୍ତୁ। ପ୍ରକୃତି ନୈବ ମୁଚ୍ୟତେ ଯଦି ବା ମୁଚ୍ୟତେ ଶନୈ ଶନୈ, ଏ ନ୍ୟାୟରେ ସେଇଦିନ ବାହାଘର ହଉଛି, ବଟ ଅଶ୍ୱତ୍ଥ ବୃକ୍ଷର ବିବାହଘର ହଉଛି। ଇଏ ବୁଢାର ଘରକୁ ଜଣେ ଭିକାରୀ ଆସିଛନ୍ତି। ଇଏ ଭିକାରୀ ଆଉ କେହି ନୁହନ୍ତି, ପ୍ରଭୁ ନାରାୟଣ ସଦା ସର୍ବଦା ପରୀକ୍ଷା କରନ୍ତି ଆଜ୍ଞା। କଣ ହେଇଛି ଜାଣନ୍ତି? ଇଏ ନାରାୟଣ ଆସିଛନ୍ତି ଅତିଥି ଭାବରେ, ଭିକ୍ଷାଙ୍ଗ ଦେହି ଭିକ୍ଷାଙ୍ଗ ଦେହି ଭିକ୍ଷାଙ୍ଗ ଦେହି ଭିକ୍ଷାଙ୍ଗ ଦେହି ଡାକରା ଛାଡ଼ିଛନ୍ତି ଭିକାରୀ ବେଶରେ ଆଜ୍ଞା। ଇଏ ଯେତେବେଳେ ଦେଖିଦେଇଛି, କହିଲା ଆରେ ଇଏ ବାହାଘର ଚାଲିଛି, ସବୁ ଚାଲିଛି, ପୂଜା ପଟରେ ଗୋଟେ ଭିକାରୀ ବ୍ରାହ୍ମଣଟା କୋଉଠୁ ଆସି ପହଞ୍ଚିଲା। ଆହା, ମୁହଁଟାକୁ ଆଜ୍ଞା ଏଡ଼େ ବଡ଼ କରିଦେଲା ଆଜ୍ଞା, କିଛି କହିଲାନି ଯଦି ଏଡ଼େ ବଡ଼ କରିଦେଲା। ବିଚାରା ଭିକାରୀ କହିଲା, ବାବୁ ଗୋସାଇ, ମୁଁ ଆଜି ବହୁତ ଉପାସ ରହିଛି, ପେଟ ଭୋକିଲା, ମୁଁ ମତେ କିଛି ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ, ମତେ କିଛି ଖାଇବାକୁ ଦିଅ, ମତେ ନିରାଶ କରନି, ମତେ ନିରାଶ କରନି, ନିରାଶ କରନି। ଏ ସମୟରେ କଣ ହେଇଛି ନା ବିପ୍ର ଆଜ୍ଞା ରୋକଠୋକ ମନା କରିଦେଲେ ଆଜ୍ଞା। ଯେତେବେଳେ ଅତି ନେହୁରା ପଶିଛି, ସେତେବେଳେ ନିଜ ସ୍ତ୍ରୀକୁ ଆଦେଶ ଦେଲେ, କହିଲେ ଯାଅ ଠିକ ଅଛି, ମୁଁ ଯୋଉଠି ଅଇଁଠା ଭାତ ଖାଉଥିଲି ଉଚିଷ୍ଟ ଭୋଜନକୁ ଆଣିକି ତାକୁ ଦେଇଦିଅ। ପୋଷ୍ୟପୁତ୍ର ପାଖରେ ଅଛି। ପୋଷ୍ୟପୁତ୍ର ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। କହିଲେ ଏତେ ଧନ ରଖିଛି, ତାର ପୁଅଟିଏ ଗଲା, ତା ଘରେ କେହି ନାହାନ୍ତି, ତଥାପି ୟାର ଲୋଭ ଛାଡ଼ିନି ନା। ଭଗବାନଙ୍କୁ ଇଏ ଛୋଟିଆ ପୁଅଟିଏ ସ୍ମରଣ, ପୋଷ୍ୟପୁତ୍ର ଯିଏ ହେଲା ଚଉ ଚାକର ସାଜିଥିଲା ଆଜ୍ଞା, ତା ମନ ଭିତରେ ଦୟା, କିନ୍ତୁ ଏ ବୁଢ଼ାର ମନରେ ଦୟା ନାହିଁ ଆଜ୍ଞା। ନିଜ ପାଇଁ ବାଢ଼ିଥିବା ଖାଦ୍ୟକୁ ଆଜ୍ଞା, ଉଚିଷ୍ଟ ଖାଦ୍ୟକୁ ଫୋପାଡ଼ି ଦେଇକିନି ନିଜ ଖାଦ୍ୟକୁ ଅତିଥିଙ୍କୁ ଦେଲା ବୋଲି ସଚ୍ଚେ ଦରବାର କି। ନିଜେ ଉପାସ ରହି ଅତିଥିଙ୍କି ଆଜ୍ଞା କଣ କଲା ନା ତାଙ୍କ ପେଟରେ ଆହାର ଦେଲା। ଅତିଥି ନାରାୟଣ, ଇଏ ହଉଛନ୍ତି ପ୍ରକୃତ ନାରାୟଣ, ଇଏ ବେଶ ନେଇକି ଆସିଛନ୍ତି। ହଁ, ଆଶୀର୍ବାଦ ଦେଇଗଲେ ଆଜ୍ଞା। କିଛି ଦିନ ଯାଇଛି ଆଜ୍ଞା, ଇଏ ପୋଷ୍ୟ ପୁତ୍ର ବି ଆଜ୍ଞା ଗୋ ଗଣ ହେଇଗଲା ଆଜ୍ଞା, ମରିଗଲା। କହିଲା ଧନ୍ୟ ଧନ୍ୟ ଧନ୍ୟରେ, ମୋର ଆଉ କିଏ ଅଛି, ମୋର ଆଉ କିଏ ଅଛି, ମୋର ଆଉ କିଏ ଅଛି ରେ। ପୋଷ୍ୟ ପୁତ୍ରଟିଏ କରିଥିଲି, ସିଏ ବି ଗଲା। ବୁଢା ବେଳକୁ ବେଳ ବେଳକୁ ବେଳ ଆଉ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା। ମନେ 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 କେବଳ କୃତ କର୍ମକୁ ଭାବୁଥାଏ। ଏପଟେ ଇଏ ପୋଷ୍ୟପୁତ୍ରର ଏତିକ କର୍ମ ହେତୁ ଦେଖନ୍ତୁ, ଛୋଟିଆ ପିଲାଟିଏ ତା ମନ ଭିତରେ ଏତେ ଦୟା ଧର୍ମ ହେଇଛି ଆଜ୍ଞା। ଆର ପ୍ରଭାବରେ ଆଜ୍ଞା ଯେତେବେଳେ ପହଞ୍ଚୁଛନ୍ତି ନା, ସ୍ୱୟଂ ତୁ ଯମରାଜ କଣ କରୁଛନ୍ତି ନା ତାକୁ ନିଜର ପୁତ୍ରବତ ପରିପାଳନ କରି ନିଜ ପାଖରେ ରଖୁଛନ୍ତି। ଦଣ୍ଡ ନୁହେଁ ଆଜ୍ଞା, ସ୍ୱୟଂ ଧର୍ମରାଜଙ୍କ ପାଖରେ ଧର୍ମରେ ସାହାଯ୍ୟ କରିବା ପାଇଁ ଆଜ୍ଞା ଇଏ ପୋଷ୍ୟ ପୁତ୍ରକୁ ପାଖରେ ରଖିଲେ ଆଜ୍ଞା। ଏ ପରିପ୍ରେକ୍ଷୀରେ ଯେହେତୁ ଯମରାଜଙ୍କ ପାଖରେ ଯିଏ ରହିଥାନ୍ତି ଆଜ୍ଞା, ସେ ଆଜ୍ଞା ମର୍ତ୍ତ୍ୟମଣ୍ଡଳକୁ ଆସିବେ, ମର୍ତ୍ତ୍ୟର ପ୍ରାଣୀମାନଙ୍କ ସହିତ ମିଶି ପାରିବେ, ଦେଖିପାରିବେ କିଏ କ'ଣ ଅନ୍ୟାୟ କରୁଛି, କିଏ କ'ଣ ଅନୀତି କରୁଛି ଆଜ୍ଞା। ଯେମିତି ଶ୍ରବଣ ଶ୍ରବଣୀ ଆସନ୍ତି ଆଜ୍ଞା। ଦିନେ ଇଏ ଆସିଛନ୍ତି, କହିଲେ ମତେ ବିଚରା ପୋଷ୍ୟପୁତ୍ର କରିଥିଲା, ମୁଁ ମରିଗଲା ପରେ ତାର ଅବସ୍ଥା କ'ଣ ହବନି କ'ଣ ହବନି, ପ୍ରଭୁ ମତେ ଟିକେ ଆଦେଶ ଦିଅନ୍ତୁ, ମୁଁ ଟିକେ ବୁଲି ଯାଇ ଦେଖି ଆସେ ଆଜ୍ଞା। ପହଞ୍ଚିଲା, ସୂକ୍ଷ୍ମ ବେଶରେ ଆସି ପହଞ୍ଚିଲା, ଦେଖିଲା ଇଏ ବୁଢ଼ା ଯୋଉ ସମୟରେ ଠାକୁରଙ୍କୁ ଜପିବା କଥା, ପୁଅ ମରିଗଲାଣି, ପୋଷ୍ୟପୁତ୍ର ମରିଗଲାଣି, ସମସ୍ତେ ଚାଲିଗଲାଣି। ବୁଢ଼ା ବୁଢ଼ୀ ମୁହଁକୁ ଚାହିଁଛି, ବୁଢ଼ୀ ବୁଢ଼ା ମୁହଁକୁ ଚାହିଁଛି, କିନ୍ତୁ ଏତେ ପରିଣତ ବୟସରେ ଆସି ପହଞ୍ଚେ ମନୁଷ୍ୟରେ ଭଗବାନ ଠାର ମାରି ଦିଅନ୍ତି। ଛୋଟ ବେଳ ଠାରୁ ଡାକିବା ପାଇ ଡାକିବା ପାଇ ଭଗବାନ ସଦା ସର୍ବଦା ମନୁଷ୍ୟକୁ ପ୍ରବର୍ତ୍ତେଇଥାନ୍ତି, କିନ୍ତୁ ମନୁଷ୍ୟକୁ ସମୟ ହୁଏ ନା ତାଙ୍କୁ ଚିହ୍ନିବା ପାଇଁ, ସେ ସଚିଦାନନ୍ଦଙ୍କୁ ଜାଣିବା ପାଇଁ, ସଚିଦାନନ୍ଦଙ୍କୁ ଜାଣିବା ପାଇଁ କେତେବେଳେ ହେଲେ ବି ଚିହ୍ନିବା ପାଇଁ ସମୟ ନଥାଏ। ଯୁବକ ବେଳେ ଧନ ଉପାର୍ଜନ କଲା, ହଁ ସେତେବେଳେ ସମୟ ନଥିଲା, ଠିକ ଅଛି। ବାଳକ ବେଳେ ପାଠ ପଢୁଥିଲା, ସମୟ ହେଉନଥିଲା, ଠିକ ଅଛି। ଶିଶୁ ବେଳେ ଜାଣିନଥିଲା, ଠିକ ଅଛି। ଯେତେବେଳଠୁ ଜାଣିଲା ସେତେବେଳେ ମଧ୍ୟ ପ୍ରଭୁଙ୍କୁ ଚିହ୍ନି ପାରିଲାନି, ଜାଣି ପାରିଲାନି, ଡାକି ପାରିଲାନି, ପାପର ପ୍ରାୟଶ୍ଚିତ କରିପାରିଲାନି ଆଜ୍ଞା। ବୋଲେ ସଚ୍ଚେ ଦରବାର କି। ଯେତେବେଳେ ଇଏ ସୂକ୍ଷ୍ମ ଭାବରେ ଇଏ ଶୋଇଛି, ବୁଢ଼ା ଶୋଇଛି, ଇଏ ଯାଇ ପାଖରେ ପହଞ୍ଚିଗଲା, ଦେଖୁଛି ଆଜ୍ଞା ପରିଣତ ବୟସରେ ସମୟ, ମୃତ୍ୟୁ ସମୟ ପାଖେଇ ଆସୁଛି। ଯମଦୂତ ମାନଙ୍କ ସହିତ ଇଏ ଧର୍ମରାଜଙ୍କର ଇଏ ପାଳିତ ପୁତ୍ର ଦେଖାଦେଲା। ବୁଢ଼ା କୁଆଡ଼େ ହେଲେ ତୁ ମରିଥିଲୁ, ପୁଣି କୁଆଡ଼େ ଆସିଲୁ? ବୁଢ଼ା କହୁଛି, ଏଇ ମୁଁ ତୋ ପୁଅ ନୁହେଁ, ମୁଁ ତୋ ପୋଷ୍ୟ ପୁତ୍ର ନୁହେଁ, ମୁଁ ବର୍ତ୍ତମାନ ସ୍ୱୟଂ ତୁ ଧର୍ମରାଜଙ୍କର ପାଳିତ ପୁତ୍ର। ମୁଁ କହିଲା, ଏତେ ପାପ କର୍ମ କରିଲୁ, ଏତେ ପାପ କର୍ମ କରିଲୁ, ପାପ କର୍ମ ଭିତରେ ତୋର ପ୍ରାୟଶ୍ଚିତ ଭାବ ନ ନେଇ ତୁ ସେଇ ଧନ ଧନରେ ମାତି ରହିଛୁ। ବିଷ୍ଣୁ ପ୍ରୀତ୍ୟାର୍ଥେ କର ଯେତେ ଯେତେ ପ୍ରାଣୀ, ସେ ଲୋକ ଦେହାନ୍ତେ ଦିବ୍ୟ ଗତି ଯେ ଲଭଣୀ। ନାରାୟଣ ସ୍ୱାମୀ ଠୁଳ କରିଣ ପାଞ୍ଜିରେ, ଲେଖି ରଖିଥାନ୍ତି ପରା ସେହି ସରକାରେ। ଆଜ୍ଞା ନାରାୟଣଙ୍କୁ ଜପି ଦେଲେ ଆଜ୍ଞା ସବୁ ସେ ପ୍ରାୟଶ୍ଚିତ କରିଦେବେ। ଏ କଥା କ'ଣ କହିବାକୁ ଆସିଛନ୍ତି ସେଇ ପାଳିତ ପୁତ୍ର ଧର୍ମରାଜଙ୍କର? ଏପଟେ ବୁଢ଼ାର ଯିଏ ପୋଷ୍ୟ ପୁତ୍ର ଥିଲା, ଆକୁ କ'ଣ ଏଇ ପାଳିତ ପୁତ୍ର ପ୍ରାୟଶ୍ଚିତ କରିପାରିବେ? ଏଇ କଥା ଭାବୁ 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 ଆଜ୍ଞା ବୁଢ଼ା ପାଖରେ ଯମଦୂତ ମାନେ ଆଜ୍ଞା କିଏ କହୁଛି ଏଇଟା ବିରାଟ ବଡ଼ ପାପୀ, ଅତିଥି କି ସ୍ୱାଗତ ନ କରି ଅତିଥି କି ଉଚିଷ୍ଟ ଖାଦ୍ୟ ଦେଇଛି ଆଜ୍ଞା, ଏତେ ପଇସା ରଖିଛି, ଧନ ମଧ୍ୟ ଅର୍ଜନ କରିଛି, ଧର୍ମ କରିନି ଆଜ୍ଞା, ଆକୁ ମାଡ଼ି ବସ, ଆକୁ ମାଡ଼ି ବସ, ଆକୁ ମାଡ଼ି ବସ। ସମସ୍ତେ ଆଜ୍ଞା ଯେତେବେଳେ ଯମଦୂତ ମାନେ ଚାରିପଟେ ଭେଡ଼ି ଯାଇଛନ୍ତି ନା, ଇଏ ତ ଥିଲା ଆର ବୁଢ଼ାର ପୋଷ୍ୟପୁତ୍ର, କହିଲା ଏ ଯମଦୂତ ମାନେ ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା, ଯେହେତୁ ଇଏ ମୋର ପିତା ଥିଲେ ନା, ତେଣୁ ଆକୁ ରକ୍ଷା କରିବା ମଧ୍ୟ ମୋର ଦାୟିତ୍ୱ। ଅକାଳରେ ସିନା ମୋର ମୃତ୍ୟୁ ହେଇଯାଇଛି। ଇଏ ବୁଢ଼ାକୁ ବାରମ୍ବାର ବାରମ୍ବାର ଏଇ ଯୋଉ ଯମରାଜଙ୍କର ପାଳିତ ପୁତ୍ର ଏବଂ ବୁଢ଼ାର ଥିଲା ପୋଷ୍ୟ ପୁତ୍ର, ଇଏ କଣ କହୁଛନ୍ତି? ଆରେ ଜପରେ, ଆରେ ପିତା ତୁ ଜପରେ, ସେଇ ଗୋଟିଏ ନାମ ଜପରେ, ନାରାୟଣ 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 ନାରାୟଣ, ଭଜରେ ମନ, ଭଜରେ ମନ, ଜପରେ ମନ, ମିଶା ଦେ, ଫେଡ଼ି ଦେ, ଗୁଣି ଦେ, ହରି ଦେ, ଜୀବନ ନାମ, ଜୀବନ ନାମ, ଜୀବନ ନାମ, ଜୀବନ ନାମ, ନାରାୟଣ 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 ଭଜି ତୁ ଦେ ଧନରେ। ଯଦି ପିତା ଯଦି ଆଜି ଗୋଟିଏ ପଦ ଭଗବାନଙ୍କ ନାମ ଟିକେ ଜପି ଦେବେ ନା, ତେବେ ଏ ଯମଦୂତ ମାନେ ତୁମର କିଛି କରିପାରିବେ। ମୁଁ ତୁମକୁ ପ୍ରତିଶ୍ରୁତି ଦଉଛି, ଯେହେତୁ ତୁମେ ମୋତେ ପୋଷ୍ୟ ପୁତ୍ର କରିଥିଲ, ମୋର ସିନା ଅକାଳରେ ମୃତ୍ୟୁ ହେଇଗଲା, କିନ୍ତୁ ହେ ପିତା ତୁମେ ଯୋଉ ପାପ କରିଛ ସେ ପାପର ପ୍ରାୟଶ୍ଚିତ ନାହିଁ, କିନ୍ତୁ ପ୍ରାୟଶ୍ଚିତ କରେଇ ପାରିବେ କିଏ ନା ସେଇ ହେଉଛନ୍ତି ଭାଗ୍ୟ ବିଧାତା, ସେଇ ହେଉଛନ୍ତି ସମସ୍ତଙ୍କର ପାପକୁ ଚୋରି କରି ନେଉଥିବା, ସେଇ ହେଉଛନ୍ତି ନଟବର ନାଗର, ସେଇ ହେଉଛନ୍ତି ରଙ୍ଗ ଅଧର, ସେଇ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘ ବର୍ଣ୍ଣମ ଶୁଭାଙ୍ଗମ।
ସେଇ ଲକ୍ଷ୍ମୀକାନ୍ତ, ସେଇ କମଳାକାନ୍ତ ଆପଣଙ୍କୁ ଉଦ୍ଧାର କରିବେ। ହେ ପିତା, ଜପି ଦିଅ, ଜପି ଦିଅ, ଜପି ଦିଅ, ଜପି ଦିଅ। ଶେଷରେ ପିତା କଣ କରୁଛି ଦେଖୁଛି, ଗୋଟିକିଆ ସମୟ ଆସିଗଲାଣି, ପ୍ରାଣ ପ୍ରୟାଣ ସମୟରେ ବାତ ପିତ୍ତ କଫ ସବୁ ଏକାଠି ହେଲେଣି, କେହି ଏଠି ପାଖରେ ନାହାନ୍ତି। ଗୋଟିଏ ପୁଅ ଥିଲା ଯିଏ ଟିକେ ନିର୍ମାଲ୍ୟ ପାଣି ଦେଇଥାନ୍ତା, ସିଏ ଆଗରୁ ପଳେଇ ଯାଇଛି। ପୋଷ୍ୟପୁତ୍ର କରିଥିଲା, ସିଏ ବି ପଳେଇଗଲା। ପାଖରେ ବସିଛି ବୁଢ଼ୀ ବିଚରା, ସିଏ ବା କଣ କରିବ? କିଛି ଦେଖାଯାଉନି, ଆଖିକି ଦେଖାଯାଉନି, କାନକୁ ଶୁଭୁନାହିଁ। ହେଇଟି ତୁମର କଣ ହେଇଛି, କଣ ହେଇଛି, କଣ ହେଇଛି, କଣ ହେଇଛି? ବିଚରା ବୁଢ଼ା ଯମଦୂତ ମାନଙ୍କୁ ଦେଖି ଭୟରେ ଥରି ଉଠୁଛି ଯେତେବେଳେ, ଇଏ କିନ୍ତୁ ପୁତ୍ର, ପୋଷ୍ୟ ପୁତ୍ର ଯିଏ ଆଜି ସୂକ୍ଷ୍ମ ଶରୀର ନେଇ ପହଞ୍ଚିଛନ୍ତି ଯମଦୂତ ମାନଙ୍କ ସହିତ, ବାରମ୍ବାର ବାରମ୍ବାର ସେଇ ସ୍ୱପ୍ନରେ କହୁଛି ଜପ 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 ଜପ, ଆରେ ଜପ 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 ଜପରେ। ବୁଢ଼ା କଣ ହେଲା, ସ୍ୱପ୍ନରେ ଜାଗ୍ରତ ହେଇଗଲା, ଜପିଲା ଆଜ୍ଞା। ସେତେବେଳକୁ ପ୍ରାଣ ପ୍ରୟାଣ ସମୟରେ ବାତପିତ କଫ ଏକାଠି ହଉଥାଏ, ଆଖରେ ଦେଖାଉଥାନ୍ତି, ଆଗରେ ଦେଖୁଛି ଯମଦୂତ ଆଗରେ ବେଢ଼ି ଆସୁଛନ୍ତି, କାମୁଡ଼ି କିଏ କାମୁଡ଼ି ଦବ, କିଏ ମାରିଦବ, କିଏ ଜିଭ ଲଗେଇଦବ, କିଏ ମୁଦ୍ଗର ଦେଖାଉଛି, କିଏ ପ୍ରହାର କରିବା ପାଇଁ ତତ୍ପର ହୁଅନ୍ତେ। ଇଏ ଡାକିଦେଲା ସେଇ ଗୋଟିଏ ନାମ, ନାରାୟଣ ନାରାୟଣ ଶ୍ରୀମନାରାୟଣ, ନାରାୟଣ ନାରାୟଣ ଶ୍ରୀମନାରାୟଣ। ସତ୍ୟ ଅନୁକ୍ରମେ ଯେଉଁ କରୁଥାଏ ଧର୍ମ, ଇହ ପର ଲୋକେ ତାର ହୁଏ ଶୁଭ କର୍ମ। ସଂସାର ମଧ୍ୟରେ ଛନ୍ତି ଯେତେ ଯେତେ ଲୋକ, କର୍ମ ଅନୁସାରେ ଭଜୁଛନ୍ତି ନାରାୟକ। ଗତ ଜନ୍ମ ପାପ ପୁଣ୍ୟ ଏ ଜନ୍ମରେ ପାଇ, ବୃକ୍ଷକୁ ଯେପରି କେବେ ନ ଛାଡ଼ଇ ଛାଇ। ରକ୍ଷା କର ଦୀନବନ୍ଧୁ, ରକ୍ଷା କର। ନାରାୟଣ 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 ହରି, ନାରାୟଣ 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 ହରି, ନାରାୟଣ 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 ନାରାୟଣ। ତୁମ୍ଭ ପାଦ ପଦ୍ମେ ପ୍ରଭୁ ପଶୁଛି ଶରଣ, ତୁମ୍ଭ ପାଦ ପଦ୍ମେ ପ୍ରଭୁ ପଶୁଛି ଶରଣ। ରକ୍ଷା କର ରକ୍ଷା କର ଅନାଦି କାରଣ, ରକ୍ଷା କର ରକ୍ଷା କର। ଆଜ୍ଞା ଏତିକି କହିକିନି ଯେତେବେଳେ ସରିଛି, ପ୍ରଭୁଙ୍କର ଗୋଟିଏ ପଦ ନାମ ନେଇଛି ଆଜ୍ଞା, ପ୍ରାଣ ଛାଡ଼ିଗଲା ଆଜ୍ଞା। ଶେଷରେ ଏଇ ଗୋଟିଏ ନାମ ଯାହାକି ଏଇ ପୋଷ୍ୟ ପୁତ୍ର ଦ୍ୱାରା ନେଲା ଆଜ୍ଞା, ସେଇଥିପାଇଁ ଆଜ୍ଞା ବିପ୍ର ଦାମୋଦର ଦାସ ଏତେ ବଡ଼ ପାପ କରିଥିଲେ ସୁଦ୍ଧା ମୋକ୍ଷ ପ୍ରାପ୍ତି କରିଲେ, ପ୍ରଭୁ କ୍ଷମା କରିଦେଲେ। ପ୍ରଭୁ ଆପଣମାନେ ଏଇଥିରୁ ଜାଣନ୍ତୁ, ପାପ କରୁଛନ୍ତି ତତ୍ସହିତ ପାପର ପ୍ରାୟଶ୍ଚିତ କରନ୍ତୁ। ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ବିଶ୍ରାମ ଦଉଛୁ। ଏତିକି ବିଶ୍ୱାସ ରଖିବ, ଆପଣ ଯାହା ବି କରୁଛନ୍ତି କରନ୍ତୁ, ଯାହା ବି ଅନ୍ୟାୟ କରିଛନ୍ତି କରିଛନ୍ତି, ଏବେ ସୁଧାରିବାର ସମୟ ଆସିଯାଇଛି। ଆପଣମାନେ ସମସ୍ତେ ସୁଧାରି ଯାଆନ୍ତୁ, ସମସ୍ତେ ସେଇ ଗୋଟିଏ ନାମ ନିଅନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ।